ହେଲା, 10th class AP arithmetic progression, ସମାନ୍ତର ପ୍ରଗତି, ଚାପ୍ଟର ହେଉଛି 3A। କୌଣସି ନମ୍ବର ମୁଁ କରୁନାହିଁ, କାହିଁକି ନା ଏଇଟା ରିଭିଜନ ଚାଲିଛି। ଗୋଟେ କ୍ୱେଶ୍ଚିନ୍ ସେ କହିଛି ଆମକୁ TN ଦେଇଥିବ, SN ପଚାରିଥିବ। TN ମନେକର ଦେଇଛି 2n plus 1 ମନେକର ଦେଇଛି। ଆଚ୍ଛା ହଉ, ତ ସଲ୍ୟୁସନ୍ ମୁଁ କେମିତି କରି ଭଲସେ ଦେଖେ। ଯଦି TN ଦେଲା 2n plus 1, ଆଚ୍ଛା T1 କେତେ ହବ ମୋତେ କହ ଦେଖିବା। T1 n ଜାଗାରେ 1 ପଡ଼ିଛି, ତାହେଲେ ଏଠି ଯଦି n ଥିବ ଜାଗାରେ 1 ପକେଇଦେବୁ। 2 into 1 plus 1 କେତେ ହବ ଏଇଟା?
2 plus 1।
କେତେ? 3।
3।
T1 ପାଇଲୁ। ସିମିଲାର ପ୍ରୋସେସରେ T2 ବାହାର କରେ।
T into 2 into 2।
ହଁ, 2 into 2 Plus 1 କେତେ ହେଲା?
plus 1।
2 2 4, plus 1, that is 5 ହେଲା କି?
5।
ସେମିତି ପୁଣି ସିମିଲାର ବାହାର କର। T3 କହ କେତେ ହବ?
2 into
2 3 plus 1 6 plus 1 7।
7।
ଏତିକି। ବର୍ତ୍ତମାନ ତୁ ତିନି ତିନିଟା ପଦ ପାଇବୁ। କଣ ପାଇଲୁ? T1, T2, T3। ଲେଖିବୁ ଏଠାରେ ଏ କିଏ କହିପାରିବୁ?
ଏ ହେଉଛି ବା 3।
ଯିଏ ପ୍ରଥମ ପଦ, ଟର୍ମ ନମ୍ବର 1, T1 କେତେ ସେଟା? 3। ସେଇଟା ହେଉଛି ତୋର ଏ। ଡି କେତେ ହବ କହ ତ ଦେଖିବା।
D2।
କେମିତି ତୁ ଜାଣିଲୁ ତୁ?
ସେକେଣ୍ଡ ପଦ।
T2 minus T1, ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେରିବୁ, ନହେଲେ ତୃତୀୟ ପଦରୁ ଦ୍ୱିତୀୟ ପଦ ଫେରିବୁ, ନହେଲେ ଚତୁର୍ଥ ପଦରୁ ତୃତୀୟ ପଦ ଫେରିବୁ।
ସେକେଣ୍ଡ ପଦ। ତୃତୀୟ ପଦ।
ମାନେ କେତେ ହବ ଏଇଟା ନା?
ବଡ଼ ସାନ।
2। ଏ ପାଇଲୁ 3, ଡି ପାଇଲୁ 2।
2।
ଆଚ୍ଛା ହଉ, ଠିକ ଅଛି, ଏତିକି ତ କଥା। ଆଉ କଣ? ଏ ପାଇଲୁ ଏତିକି, ଡି ପାଇଲୁ ଏତିକି। ଦେନ୍ ଦେଖିବା SN। ବର୍ତ୍ତମାନ ଡି ପାଇଗଲୁ, ଡି ହେଲା 2। SN ସୂତ୍ର ଜାଣିଛୁ? ଏସ୍ ସୂତ୍ର n by 2 2a plus n minus 1 into ତତେ ଯଦି SN କେତେ ଦେଇଥିବ ପକେଇବୁ, ଯଦି ତତେ n ଦେଇନି ଖାଲି n ରଖିଦେବୁ।
2 whole into
2 ଇଣ୍ଟୁ ଏ କହିଲେ କେତେ?
ହେଉଛି 3।
ପ୍ଲସ୍ n minus 1 ଜାଣିଛୁ କି?
ନା।
ଡି କେତେ?
ଡି ହେଉଛି 2, ସେ 2 ମାଇନସ୍ 3ଟା।
N by 2 6 ପ୍ଲସ୍ ଆଉ ଗୁଣି ଦେ 2n minus ହବନି, ଗୁଣନ ଶିଖିନି।
into ଦେଇଦିଅ। ଏ ଯେଉଁ 2 ଇଣ୍ଟୁ 3 ଲେଖିଲ, ଏଟା ଟିକେ ଭଲସେ ଲେଖ, ମାଇନସ୍ 1।
ଗଲା। ଦେଖ, n by 2 କୁ n by 2 ରହିଲା। ଇଏ କେତେ ହବ କହ ତ ଦେଖିବା ସମାଧାନ କଲା ଭିତର।
ହବ 2 minus 2।
2n plus 4 ହେଲା ତ? ହଁ, ମତେ କିଛି ଦେଖାଯାଉଛି। କଣ ଦେଖାଯାଉଛି କହିଲୁ? ଏମିତି ଲେଖିଲେ ଆନ୍ସର ଠିକ, ଆଉ ଟିକେ କଲେ ବି ଆହୁରି ଟିକେ ଆନ୍ସର ଠିକ। ଆଉ ଟିକେ କଣ କରିବୁ? ଭଲ କି ତ ଭିଜୁଆଲାଇଜ ହେଇଥିବ, ଆଖିରେ ରିଆଲିଟି ଦେଖିବା ଦରକାର।
ଇଣ୍ଟୁ 2।
2 କମନ ଗଲା, n plus 2, 2 2 କଟିଗଲା, ହେଇଗଲା n into n plus 2। ଯଦି ତୁ TN ନେଇଥିବୁ 2n plus 1, ତାହେଲେ SN ତୁ କେତେ ପାଇଲୁ? N into n plus
1 2।
ସୂତ୍ର ନୁହେଁ, ଆମେ ବାହାର କଲେ ଏମିତି ବହୁତ କିଛି ସୂତ୍ର ବାହାର କରିବାକୁ ପଡ଼ିବ। TN ଦେଇଥିଲେ SN ବାହାରିଲା ଏଇଆ। ଦେନ୍ SN ଯଦି S10 ଦେଇଥିବ, ମନେ କରିଦେଲା ଯଦି S10, n ଜାଗାରେ ଖାଲି କେତେ ପକେଇଦେବୁ?
10 ପକେଇଦିଅ।
ପକେଇଦେ, ଆନ୍ସର ସେ। S ମନେକର 2 ଦେଇଥିବ, ଖାଲି 2 ପକେଇ ଯଦି ଆନ୍ସର ସେ। ବାହାର ବି କରିଦେଉଛି ତୋ ପାଇଁ। ମନେକର ଦେଇଛି S10 ବାହାର କରିବ। S10 କେତେ? ଏତିକି ଜାଗାରେ 10 ପଡ଼ିବ। N ଜାଗାରେ 10 ଲେଖା ହେଇଛି, ତାମାନେ ଯୋଉଠି ଯୋଉଠି ସବୁ n ଅଛି 10 ପଡ଼ିବ।
ସେଠି
N into n plus 2, n into ମାନେ 10 into 10 plus 2 କେତେ ହବ ଏଇଟା? 10 into 12, 12 ଦଶା 120। ସରିଲା, ଆନ୍ସର ହେଲା ଏତିକି। S10 ବୁଝିଲେ ଏତିକି। ଏହା ପଚାରିଥିବ। TN ଦେଇଥିଲେ SN। ଆଉ ଗୋଟେ କରେ ଲିପକୁ ଯାଉ ସବୁ। ବର୍ତ୍ତମାନ ଆମକୁ SN ଦେଇଥିବ, ଆମେ କଣ ବାହାର କରିବା ବର୍ତ୍ତମାନ ତାକୁ? TN find କରିବା। ଫାଷ୍ଟ TN ଦେଇଥିଲା, SN ବାହାର କରୁଛୁ। ବର୍ତ୍ତମାନ SN ଦେଇଛି, TN ବର୍ତ୍ତମାନ ଠିକ ଅଛି। SN ଦେଇଛି, ମନେକର ଦେଇଛି ତତେ ସେଇ 2n, ନା, ଏଟା କେତେ ବାହାରିଥିଲା?
ଏଟା ବାହାରିଥିଲା n plus 2 2।
n into ଏଇ ଯୋଉ ଏସ୍ଏନ୍ ଟା ବାହାର କଲେ, ଏସ୍ଏନ୍ ଟା କେତେ ବାହାରିଲା? ଏନ୍ ଏନ୍ ପ୍ଲସ୍ ଟୁ। ତ ଆଉ ଦେଖିବା ତାକୁ। ମୁଁ ଗୋଟେ କ'ଣ ଏକ୍ଜାମ୍ପଲ୍ ନେଲି, n into n plus two, solution କେମିତି ହବ ଦେଖେ। ଏସ୍ଏନ୍ ହେଉଛି n into n plus two। ଗୋଟେ ଫର୍ମୁଲା ମନେ ରଖିଥା, ଟି ଏନ୍ ବାହାରିବାର ସୂତ୍ର ହେଉଛି S n minus S n minus one। S n ରୁ ଏସ୍ ଏନ୍ ମାଇନସ୍ ୱାନ୍ ଫେଡ଼ିଲେ ଯେତିକି ହବ, ସେତିକି ହବ ତୋର ଟି ଏନ୍।
T N.
ତାହେଲେ ଟି ଏନ୍ ପାଇବା ପାଇଁ ହେଲେ ମୋର ଏସ୍ ଏନ୍ ଟା ଦରକାର ବା ଅଛି। ଆଉ କ'ଣ ଦରକାର?
S n minus one.
ମୋ ଯୋଉଟା ମୋ ପାଖରେ ନାହିଁ, ବାହାର କରି ବର୍ତ୍ତମାନ S n minus one is equal, ଦେଖ ସିମ୍ପଲ ଫଣ୍ଡା, ଏନ୍ ଥିଲା ତା ଜାଗାରେ ଖାଲି ତୁ କେତେ ପକେଇବୁ?
N minus
ଯୋଉଠି ଯୋଉଠି ଏନ୍, ସେଇଠି ସେଇଠି ଖାଲି ପଡ଼ିବ।
N minus
ଏଇ ଏନ୍ ଜାଗାରେ କ'ଣ ପକେଇବି?
N minus one.
Bracket ଦେଲି, ଏ ଏନ୍ ଜାଗାରେ କ'ଣ ପକେଇବି?
N minus one.
Plus ଏଇଟା ଏନ୍ ମାଇନସ୍ ୱାନ୍ ପକେଇବି କି?
two. ନା।
ଏନ୍ ଯୋଉଠି ଥିବ ମୁଁ ସେଠି ଖାଲି ଏନ୍ ମାଇନସ୍ ୱାନ୍ ପକେଇଲି, ବ୍ରାକେଟ୍ ଦେଲି, ଏନ୍ ମାଇନସ୍ ୱାନ୍ ଏନ୍ ମାଇନସ୍ ୱାନ୍ ରହିଲା। ଇଏ ମିଶିଗଲେ ଭିତରେ କେତେ, ବ୍ରାକେଟ୍ ଉଠିଲା ପରେ ମିଶିଲା ପରେ କେତେ ହବ?
ମାଇନସ୍ ଅଛି, ୱାନ୍ ହେଇଯିବ, n plus one.
N minus one and n plus one କେତେ?
ଏନ୍ ମାଇନସ୍ ଏଇ ଯେଉଁ n square minus one.
One square ଯେ ୱାନ୍ ହେଇଗଲା। A minus b whole a plus a square minus b square ଖତମ। ହଉ, ତାହେଲେ ଟି ଏନ୍ is କେତେ ମତେ କହିଦେ ଦେଖିଆ। S n minus S n minus S n minus one is equal to S n କେତେ କହ ତ?
minus one.
ଏତିକି।
N into n plus
ଆଉ ଗୋଟେ କାମ କରୁନୁ, ଟିକେ ଗୁଣି ଦଉନୁ, ଭିତରେ କେତେ ହଉଛି ଦେଖିବୁ। N square plus
plus four ଏଇ ଯେଉଁ two n.
Four ହଉଛି।
Sorry, two n.
N square plus two n ଲେଖିଲି, n square plus two n, minus ଅଛି, ଆଖି ବୁଜି ଆଗେ ମାଇନସ୍ ଦେଲି, ତାପରେ
ଏବେ ଲେଖା ହବ ଯୋଉ
ବ୍ରାକେଟ୍ ଦେବି, କାହିଁକି ନା ମାଇନସ୍ ଅଛି, ତାପରେ ନିହାତି ସାଇନ୍ ଚେଞ୍ଜ ହବ। ଏଟା ଛୋଟ ପିଲାଙ୍କ ପାଠ, ଅଷ୍ଟମ ଶ୍ରେଣୀର। ମାଇନସ୍ ଅଛି ମାନେ କ'ଣ ହବ? ସାଇନ୍ ଚେଞ୍ଜ ହବ। ନେକ୍ସଟ, ବର୍ତ୍ତମାନ ଏଇଟା ମାଇନସ୍ କାହିଁ ଦେଲି ବୁଝିଯାଇଥିବ କ'ଣ ପାଇଁ ନା ତାପରେ ଗୋଟେ ପଦ ଅଛି ଯେ କି ମାଇନସ୍ ସାଇନ୍ ଚେଞ୍ଜ ହବ। ଛୋଟ ପିଲାଙ୍କ ପାଠ, ମାଇନସ୍ ସାଇନ୍ ଦେଲି। ତାହେଲେ T n is equal to n square plus two n ଯାହା ଥିଲା ରଖିଲି, ମାଇନସ୍ ମାଇନସ୍ ବୋଲା ସାଇନ୍ ଚେଞ୍ଜ କର, minus n square plus one, minus n square plus one। ବର୍ତ୍ତମାନ ଦେଖିଲୁ, ହେଇଗଲା two n plus one, T n is equal to n আর ଯୋଉ ପୂର୍ବ କ୍ୱେଶ୍ଚିନ୍ ନେଇଥିଲୁ ଦେଖେ, ଯୋଉ ପୂର୍ବ କ୍ୱେଶ୍ଚିନ୍ ନେଇଥିଲୁ ଦେଖେ, ମୁଁ ନେଇଥିଲି ଟି ଏନ୍ ଏତିକି, ପାଇଲି ଏସ୍ ଏନ୍ ଏତିକି।
ସ୍କୋୟାର କାଟ। plus plus one. ଇଣ୍ଟୁ ଏତିକି।
ବର୍ତ୍ତମାନ ପ୍ରୁଭ୍ କରି ଓଲଟାଟା କ'ଣ, ଏସ୍ ଏନ୍ ନେଲି ଏତିକି, ପ୍ରମାଣ କରି ଦେଖେଇଥିଲି ଟି ଏନ୍ ହେଉଛି।
ଏତିକି।
ତ ଯାହା ବି ନେ ଆନ୍ସର ସମାନ ଆସିବ। ତୋତେ ଯାହା କ୍ୱେଶ୍ଚିନ୍ କଣ୍ଡିସନ ଦେଇଥିବ କରିବାକୁ ପଡ଼ିବ। ଟି ଏନ୍ ବାହାର ପଡ଼ିଲା ଏତିକି, ତାପରେ ଟି 5 ମନେକର ଦେଇଛି, ଟୁ ଇଣ୍ଟୁ 5 ପ୍ଲସ୍ ୱାନ୍, 10 ପ୍ଲସ୍ ୱାନ୍ 11, ଯାହା ଦେଇଥିବ ସେ ଅନୁସାରେ ପକେଇ ଭାଗ କରିଦେବ, ଆନ୍ସର ଶେଷ। ଏଟା ବୋବାଲା ବୋବାଲା ଅଙ୍କ ହବ ଏଟା ସବୁ। ଏଟା ଖାଲି ପ୍ଲସ୍ ଟୁରେ ଅଛି ଏପି ଜିପି ଗୋଟେ ଅଛି, ଆଉ ଗୋଟେ ଏଚ୍ ଏମ୍ ଗୋଟେ ଅଛି, harmonic progression, geometric progression, arithmetic progression, ତିନି ତିନି ପ୍ରକାର ପାଠ ପାଠି ପଢ଼ିବୁ। ଆଉ ପ୍ଲସ୍ ଥ୍ରୀ ପଢ଼ିଲେ ପୁରା ଚିରି ଦେବୁ ପକେଇକି ସିକ୍ୱେନ୍ସ ସିରିଜ ପଢ଼ିକି, ଯୋଉଟାକି ମୁଁ ପଢ଼ିବି। ହଉ, ଠିକ୍ ଅଛି, ରଖେ।